ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ଆମେ ପଢ଼ିବା ତୁମ ସାହିତ୍ୟ ବହିର ଗୋଟେ ବିଷୟ ଅଛି, ଗଦ୍ୟ ବିଷୟ, ଚେଙ୍କ ଆତଙ୍କ। ତେଣୁ ସେଇ ଚେଙ୍କ ଆତଙ୍କ ବିଷୟଟି ଆମର ସମ୍ପାଦନା ମଣ୍ଡଳୀ ଏଟାକୁ କ'ଣ ପବ୍ଲିଶ କରିଛନ୍ତି। ତେଣୁ ପ୍ରକୃତରେ ଆସ ଆମେ ସେଇ ଚେଙ୍କ ଆତଙ୍କ କ'ଣ ପଢ଼ିବା। ଚେଙ୍କ ଆତଙ୍କ କ'ଣ? ଚେଙ୍କ ଆତଙ୍କ, ଚେଙ୍କ ଜାଣିଥିବ, ଗାଁ ଗହଳିରେ ସବୁ ଶୁଣିଥିବ। ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ଶିକାର ହେଇ ମଣିଷ ଚେଙ୍କର ଆଶ୍ରୟ ନେଇଥାଏ। ତେଣୁ ସେଇ ଚେଙ୍କ ଆତଙ୍କ ବିଷୟରେ ଆମେ ଟିକେ ଆସ ଆଜି ପଢ଼ିବା। ଏଇ ଅଶିକ୍ଷା ପାଇଁ ଲୋକମାନଙ୍କ ମନରେ ଯେଉଁ ମନ ଭିତରେ କ'ଣ ଆସୁଛି, ଏଇ ଅନ୍ଧବିଶ୍ୱାସ ଆସୁଛି। ତେଣୁ ଲୋକମାନଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଭରି ରହିଛି, ତାର ଫଳସ୍ୱରୂପ ସମାଜରେ ବହୁତ କ'ଣ ଅସୁବିଧା ଦେଖାଦେଉଛି। ତେଣୁ ବିଶେଷ କରି ଯେଉଁ ଅନୁନ୍ନତ ଅଞ୍ଚଳମାନଙ୍କରେ ଏଇଭଳି ଅନ୍ଧବିଶ୍ୱାସ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଛୋଟ ଛୋଟ ପିଲାମାନଙ୍କର ଅସୁସ୍ଥକୁ ଦୂର କରିବା ପାଇଁ ପିତାମାତାମାନେ ଡାକ୍ତରଙ୍କର ପରାମର୍ଶ ନେଇ କ'ଣ କରନ୍ତି, ଭଲ କରନ୍ତି, ଡାକ୍ତରଙ୍କ ପରାମର୍ଶ ସବୁ ନିଅନ୍ତି। କ'ଣ ହେଲା, ଜ୍ୱର ହେଲା, ଝାଡ଼ା ହେଲା, ଥଣ୍ଡା ହେଲା, ଏଗୁଡ଼ାକ ସବୁ ଡାକ୍ତରଙ୍କ ପରାମର୍ଶରେ ଆମର ପିଲାମାନେ ଭଲ ହୁଅନ୍ତି। କିନ୍ତୁ ଯେଉଁମାନଙ୍କର ଅନ୍ଧବିଶ୍ୱାସ ଅଛି, ଯେଉଁମାନେ ଶିକ୍ଷିତ ନୁହନ୍ତି, ଏ ବିଷୟରେ ଯେଉଁମାନଙ୍କର ଗବେଷଣା ଠିକ୍ ଭାବରେ ନୁହେଁ, ସେମାନେ କ'ଣ କରନ୍ତି, ଏଇ ଛୋଟ ଛୋଟ କଥାରେ ସେମାନେ ବିଶ୍ୱାସ କରନ୍ତି। କ'ଣ କିଏ କ'ଣ କହିଥିଲା ସେ କଥା ବିଶ୍ୱାସ କରନ୍ତି। ଗୁଣିଗାରେଡ଼ି ଆଉ କ'ଣ କରନ୍ତି, ପୂଜା ପଣା ଦେବା, ଚେଙ୍କ ଦେବା, ଏମିତି ଇତ୍ୟାଦି ଏଇସବୁ ଅନ୍ଧବିଶ୍ୱାସ କଥା ସେମାନେ ବିଶ୍ୱାସ କରିଥାନ୍ତି। କ'ଣ ହୁଏ ତା ଫଳରେ? ଆସ୍ତେ ଆସ୍ତେ ଯେତେବେଳେ ଏଇ ପ୍ରକାର ପନ୍ଥା ସେମାନେ ଆପଣାନ୍ତି, କ'ଣ ହୁଏ, ଆଉ ରୋଗୀଟିର ଦେହ ଖରାପ ହେବା ଭଲ ହେବା ପରିବର୍ତ୍ତେ ଆସ୍ତେ ଆସ୍ତେ ବେଶୀ ବେଶୀ ଖରାପ ହୋଇଯାଏ, ଯାହାଫଳରେ କି ଶେଷ ଫଳସ୍ୱରୂପ କ'ଣ ମୃତ୍ୟୁ ହିଁ ହୋଇଥାଏ। ତେଣୁ ସେହିପରି ଅନ୍ଧବିଶ୍ୱାସକୁ ଦୂରରେ ରହିବା ପାଇଁ ଏଇ ବିଷୟଟିରେ ଯେଉଁ ସୁନ୍ଦର କଥା ଉଦାହରଣ ଭାବରେ ଦିଆଯାଇଛି, ତାକୁ କ'ଣ ପଢ଼ିକି ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଥିବ ନିଶ୍ଚିତ ଭାବରେ ଦୂରେଇ ପାରିବ ବୋଲିକରି ସମ୍ପାଦନା ମଣ୍ଡଳୀଙ୍କର ବିଶ୍ୱାସ ଅଛି। ତେଣୁ ଏଇ ବିଷୟଟି ଆସ ଆମେ ଆଜି ଆରମ୍ଭ କରିବା। ତେଣୁ ଏଇ ଗଦ୍ୟ ବିଷୟଟିରେ କ'ଣ ହେଇଛି, ଖବରକାଗଜରେ ପୂର୍ବରୁ ପ୍ରକାଶ ପାଇଥିବା ଯେଉଁ ଚେଙ୍କ ଆତଙ୍କ କଥା ଦେଖାଇ ଦିଆଯାଇଛି। ଖବରକାଗଜରେ ଯେଉଁ ଚେଙ୍କ ଆତଙ୍କ ବିଷୟ ବାହାରିଥିଲା, ସେଇ ଚିତ୍ରଟି ଏଥିରେ ଦିଆଯାଇଛି। ତେଣୁ ଏ ଶିଶୁଟିକୁ ଏଠି ଦେଖାଇ ଦିଆଯାଇଛି। ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିବା ସହିତ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ବିଷୟ ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏହିଭଳି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଗଳ୍ପ ମାଧ୍ୟମରେ ଗୋଟେ ଘଟଣା ଏଠି କ'ଣ ଲେଖାଯାଇଛି, ଗୋଟେ ଘଟଣା ଏଠି ଦିଆଯାଇଛି। ତେଣୁ ଘଟଣାଟି ଏହିପରି, ବାଘପଦା ନାମରେ ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁରେ 2 ଜଣ ସାଙ୍ଗ ଥିଲେ। ସେ ଦୁହେଁ ସୁରେଶ ଆଉ ହରି। ସୁରେଶ ଚାକିରି କରୁଥିବାରୁ ସହରରେ ରହେ ଆଉ ହରି ଗାଁରେ ରହିକି ଚାଷବାସ କରେ। ସୁରେଶ ପିଲାମାନଙ୍କର ଚିକିତ୍ସା ପାଇଁ କ'ଣ ଡାକ୍ତରଙ୍କର ପରାମର୍ଶ ନିଏ, କିନ୍ତୁ ହରି ଗାଁର ଗୁଣିଆ ପୂଜାରୀ ଆଉ ଦିଶାରୀଙ୍କ କଥାରେ ବିଶ୍ୱାସ କରି କ'ଣ କରେ, ଝଡ଼ା ଫୁଙ୍କା ସବୁ କରେ। କ'ଣ ମନ୍ତ୍ର ଫୁଙ୍କିଦେଲେ ଭଲ ହେଇଯିବ, ଫୁଲ ହେଇ ପକେଇଦେଲେ କ'ଣ ଭଲ ହେଇଗଲା, ଆଉ ଗୋଟେ ପାଣି ଥାଏ ପାଣି ଛିଞ୍ଚିଦେଲେ ହେଇ ଦେଖ ଭଲ ହେଇଗଲା, ଏମିତି ବିଭିନ୍ନ ପ୍ରକାର କଥା କରିଥାନ୍ତି। ତେଣୁ ସୁରେଶ ଯେତେ ବୁଝେଇଲେ ମଧ୍ୟ ହରି ଏ କଥା ବୁଝିଲା ନାହିଁ। କିଏ ସେ ସୁରେଶ ହରି ଦୁଇ ଜଣଙ୍କ କିନ୍ତୁ ସାଙ୍ଗ। ତେଣୁ ଏଇ କଥା ଫଳସ୍ୱରୂପ କ'ଣ ହେଲା, ଏକଦା ଥରେ ହରିର 6 ମାସର ପୁଅ ଦେହ ଖରାପ ହେଲା। ଯେତେବେଳେ ତାର 6 ମାସର ପୁଅ ଦେହ ଖରାପ ହେଲା, ତାର ଜ୍ୱର ଆଉ ଝାଡ଼ା ଭଲ ହେଲା ନାହିଁ। ତେଣୁ ଜ୍ୱର ଝାଡ଼ା ଯେତେବେଳେ ଭଲ ନହେଲା, ସେ ଗୁଣିଆକୁ ଡକାଇ କ'ଣ କଲା, ପିଲାଟି ପେଟରେ ଚେଙ୍କ ଦେଲା, କୁକୁଡ଼ା ବଳି ଦେଲା। ଗୁଣିଆ କହିବା ଅନୁସାରେ କ'ଣ ସବୁ କଲା, କିନ୍ତୁ ପିଲା ସୁସ୍ଥ ହେବା ପରିବର୍ତ୍ତେ ଚେଙ୍କ ଜାଗାଟି ପୁଣି ସଂକ୍ରମିତ ହେଇଗଲା। ସଂକ୍ରମିତ ହେଇଗଲା, ତାର ଯେଉଁ ଚେଙ୍କ କ'ଣ ଯେଉଁ ଲୁହା ତତା ହେଇକି ସେ ଜାଗାରେ ପୁରା ବହୁତ ଗରମ ଥିବ ଲୁହାଟା, ସେ ଜାଗାରେ ମଡ଼େଇ ଦିଆଯାଏ।
ତେଣୁ ସେ ଜାଗାରେ କ'ଣ ସଂକ୍ରମିତ ହେଇକି ଘା ହେଇଗଲା, ଯେଉଁଠି ଘାଟି ଆଉ ଶୁଖିଲା ନାହିଁ। ପିଲାଟି କ'ଣ କଲା? ଯନ୍ତ୍ରଣାରେ ଛଟପଟ ହେଲା, ସବୁବେଳେ ତାର କ'ଣ ଯନ୍ତ୍ରଣା ହେଲା। ତେଣୁ ଇଏ ଖବର ପାଇକି ତା ସାଙ୍ଗ କିଏ, ସୁରେଶ, ତା ଘରକୁ ଗଲା। ତା ଘରକୁ ଯାଇକି ସେ କ'ଣ ଡାକ୍ତରଖାନା ତାକୁ ନେଲା। ଦେଖିଲା ପିଲାଟି ଟିକେ ଡାକ୍ତରଖାନାରେ ଡାକ୍ତରଙ୍କର ଔଷଧ ଖାଇବା ଫଳରେ ଭଲ ହେଲା। ତେଣୁ ହରି କ'ଣ ଜାଣିପାରିଲା ଏଠି ଯେ ପ୍ରକୃତରେ ମୁଁ ଯେଉଁ ବାଟରେ ଯାଉଥିଲି ମୋ ପୁଅକୁ ଆଜି ହରାଇବାକୁ ପଡ଼ିଥାନ୍ତା, କିନ୍ତୁ ସୁରେଶ ଯେଉଁ କଥାଟି କହିଲା ସେଇଥିରେ ମୋ ପୁଅଟି ଆଜି ବଞ୍ଚିଗଲା। ତେଣୁ ତା ନିଜର ଭୁଲ ସେ ବୁଝିପାରିଲା। ସହରରେ ପିଲାମାନେ ଔଷଧ ଖାଇକି ସୁସ୍ଥ ହେଉଥିବା ବେଳେ ତା ପିଲାଟି ନିଶ୍ଚୟ ମୃତ୍ୟୁଲାଭ କରିଥାନ୍ତା, ଏଇଟା ସେ ଆଉ ତାକୁ ଅବୁଝା ରହିଲା ନାହିଁ। ତାର ଅନ୍ଧବିଶ୍ୱାସ କ'ଣ ତୁଟିଗଲା ବା ଅନ୍ଧବିଶ୍ୱାସ ଦୂରେଇଗଲା। ତା ଗାଁର ପିଲା କିଏ ସେ, ଦୀପୁ ଆଉ ସିପୁ, ଗାଁ ଲୋକକୁ ମଧ୍ୟ ଏ କଥା ବୁଝାଇଲେ। ତେଣୁ ଲୋକମାନେ ଆଉ ଗୁଣିଆ କଥାକୁ ବିଶ୍ୱାସ କଲେ ନାହିଁ। ସେମାନେ କ'ଣ କଲେ? ଯାହା ଯାହା ଦେହ ଖରାପ ହେଲା ଡାକ୍ତରଖାନାକୁ ନେଲେ। ତେଣୁ ଇଏ ଗୋଟେ ଶିକ୍ଷା ମିଳିଲା, ପ୍ରକୃତରେ ଯେଉଁମାନେ ନ ବୁଝୁଛନ୍ତି, ଶିକ୍ଷିତ ଲୋକ ଅଶିକ୍ଷିତ ଲୋକମାନଙ୍କୁ ବିଭିନ୍ନ ଉପାୟରେ, ଯେକୌଣସି ଉପାୟରେ ତାଙ୍କୁ ବୁଝେଇବା ଦରକାର, କାହିଁକିନା ସେମାନଙ୍କର ଶିକ୍ଷା ଦୀକ୍ଷା କମ୍ ଅଛି, ଯେଉଁଟାକି ସେମାନେ ଠିକ୍ ଭାବରେ କଥା ବୁଝିପାରୁନାହାନ୍ତି। ଆଉ ଏ ଅନ୍ଧବିଶ୍ୱାସର ଶିକାର ହେଲେ କ'ଣ ନିହାତି ଭାବରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଦୀପ ଆଉ ସିପୁଙ୍କର ଏଇଭଳି ଯେଉଁ ମହତ୍ କାମ ଚାରିଆଡ଼େ ପ୍ରଚାରିତ ହେଲା, ତାପରେ ଖବରକାଗଜରେ ବାହାରିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଲେ। ଏଇ ଯେଉଁ ଖବର ଯେତେବେଳେ ପ୍ରଚାରିତ ହେଲା, ଲୋକମାନେ କ'ଣ ଚେଙ୍କ ଚିକିତ୍ସା ନ କରିକି କେଉଁଠିକି ଡାକ୍ତରଖାନାକୁ ନେଲେ ଆଉ ଶିଶୁ ମୃତ୍ୟୁ ହାର କମିଗଲା। କେବଳ ଏଇଥିପାଇଁ ଶିଶୁ ମୃତ୍ୟୁ ହାର ବଢ଼େ ନା, କ'ଣ ଟିକେ ହେଲେ କ'ଣ ଟିକେ ଦେଇଦିଅ, କ'ଣ ହେ ଡାହାଣୀ ଲାଗିଛି, ଚିରୁଗୁଣି ଲାଗିଛି, ଭୂତ ଲାଗିଛି, ଚେଙ୍କ ମଡ଼େଇ ଦିଅ, ଏଇ ଯେଉଁ ବିଭିନ୍ନ ପ୍ରକାର କଥା, ଏହାଦ୍ୱାରା କ'ଣ ହେଲା? ଆଉ ବେଶୀ ଲୋକମାନଙ୍କର କ'ଣ କ୍ଷତି ହେଲା, ମୃତ୍ୟୁ ମୁଖରେ ବେଶୀ ପଡ଼ିଲେ। ଏଣୁ ଆମେ କ'ଣ ଶିଖିଲେ? ଗୁଣିଆମାନଙ୍କ ଦ୍ୱାରା ଚିକିତ୍ସା କରାଇବା ନାହିଁ। ମନରେ ଡାହାଣୀ, ଗୁଣିଆ, ଭୂତ, ପ୍ରେତ, ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, ଏଇ ଯେଉଁ ଭୟଭାବ ରଖିବା ନାହିଁ। ଆମ ପଡ଼ୋଶୀମାନଙ୍କୁ ଏ ବିଷୟରେ ଟିକେ ଆମେ କ'ଣ ବୁଝେଇଦେବା, ଯେଉଁମାନେ କ'ଣ ଅଶିକ୍ଷା ପାଇଁ ନା ଯେଉଁମାନଙ୍କର କ'ଣ ଶିକ୍ଷା ପାଇନାହାନ୍ତି ଏ ବିଷୟରେ, ଯେଉଁମାନେ ଶିକ୍ଷିତ ନୁହନ୍ତି, ତେଣୁ ସେଇମାନଙ୍କ ବିଷୟରେ ସେଇମାନଙ୍କୁ ଟିକେ ଏ ବିଷୟରେ ଆମେ ଭଲ ଭାବରେ ବୁଝେଇଦେବା। ତେଣୁ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ଆମେ ଗ୍ରହଣ କରିବା ଆଉ ପିଲାମାନଙ୍କୁ ସୁସ୍ଥ ଆଉ ନିରୋଗ ରଖିବା। ଶିଶୁ ମୃତ୍ୟୁ ହାର କ'ଣ କମାଇବା ପାଇଁ ଆମେ କ'ଣ ବା ମୃତ୍ୟୁ ହାର କେମିତି କମିବ, ଶିଶୁମାନେ କେମିତି ବଞ୍ଚିବେ, ସେଇ ପ୍ରଚେଷ୍ଟା ଆମେ କରିବା। ତେଣୁ ପ୍ରକୃତରେ ଏଇଠି ଆମେ ଯେଉଁ ବିଷୟଟି ପଢ଼ିଲେ, ଏଥିରୁ ଆମେ କ'ଣ ଶିଖିଲେ? ଅନ୍ଧବିଶ୍ୱାସ ଦ୍ୱାରା କ'ଣ ହୁଏ, ଆମର କେତେ ପ୍ରକାର କ୍ଷତି ହୁଏ। ଅନ୍ଧବିଶ୍ୱାସ କେଉଁଠୁ ଆସେ? ଆମ ଭିତରେ ବିଚାରଧାରା ଠିକ୍ ନଥାଏ। ତେଣୁ ଆମେ କ'ଣ ଶିକ୍ଷିତ ଯେଉଁମାନେ ନୁହନ୍ତି ଆମ ଭିତରେ, ସେଇମାନେ ଏ କଥାର ସତ୍ୟାସତ୍ୟ ପରୀକ୍ଷା କରିନାହାନ୍ତି। ତେଣୁ ସେମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରିକି କ'ଣ କରୁଛନ୍ତି? ଅନ୍ଧବିଶ୍ୱାସର ଶିକାର ହେଇକି ମୃତ୍ୟୁହାର ବଢ଼ାଉଛନ୍ତି। ପ୍ରକୃତରେ ଯଦି ଆମେ ଡାକ୍ତରଖାନା ଯାଇକି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ ଚିକିତ୍ସା କରିବା, ତାହେଲେ ନିଶ୍ଚିତ ଭାବରେ ପିଲାଟି କ'ଣ ଆମର ବିପଦରୁ ରକ୍ଷା ପାଇପାରିବ। ଧନ୍ୟବାଦ ପିଲାମାନେ, ଆଜି ତୁମର ଏଇ କ୍ଲାସ୍ଟି ଶେଷ ହେଇଛି।